ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ତୋଷଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। 2 ଦିନ ଧରି ସନ୍ତୋଷଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ସନ୍ତୋଷଙ୍କ ଘରୁ ନଗଦ 42 ଲକ୍ଷ ଟଙ୍କା ଜବତ ହୋଇଥିଲା, ଯାହା ବିଗତ 5 ମାସର ଭିଜିଲାନ୍ସ ରେଡ୍ ମାମଲାରେ ସର୍ବାଧିକ। ବିଗତ 5 ମାସ ଭିତରେ ଯେତେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଘରେ ଯେତିକି ଛାପା ମରା ହୋଇଛି, କେଉଁଠାରେ ଏତେ ପରିମାଣର ନଗଦ ଟଙ୍କା ଜବତ ହୋଇନଥିଲା। ନଗଦ 41,77,000 ଟଙ୍କା ସହ ସହକାରୀ ଯନ୍ତ୍ରୀ ସନ୍ତୋଷଙ୍କ ଘରୁ ଭିଜିଲାନ୍ସ ଜବତ କରିଛି ଅଧ କିଲୋରୁ ଅଧିକ ସୁନା ଅଳଙ୍କାର। ଭୁବନେଶ୍ୱର ବଡ଼ଗଡ଼ରେ ରହିଛି ଏକ ଚାରିମହଲା ବିଶିଷ୍ଟ କୋଠା, ଶୈଳଶ୍ରୀ ବିହାରରେ ଏକ ଫ୍ଲାଟ୍, କଳିଙ୍ଗ ବିହାରରେ ଆଉ ଏକ ନିର୍ମାଣାଧୀନ ଘର, ବାଲେଶ୍ୱରରେ ଏକ ଚାରିମହଲା ଘର, ତିନୋଟି ପ୍ଲଟ୍, ଏକ କାର୍, ତିନୋଟି ବାଇକ୍। ଆଗକୁ ଆହୁରି ସମ୍ପତ୍ତି ବାହାରିବ ବୋଲି ଆକଳନ କରିଛି ଭିଜିଲାନ୍ସ।